ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ବୋରିଗୁମାରେ ମଦ ବିରୋଧୀ ଆନ୍ଦୋଳନ କରାଯାଉଛି। ଏଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଅବସରରେ ବୋରିଗୁମା ବ୍ଲକ ଅଫିସ ଛକରୁ ଏକ ରାଲି ବାହାରି ପୁରୁଣା ବୋରିଗୁମାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବୋରିଗୁମା ଅଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର ଅଛନ୍ତି। ଗୌରୀଶଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟ ଦିବସକୁ ବେଶ ଅଭିନବ ଢଙ୍ଗରେ ପାଳନ କରୁଛି କୋରାପୁଟ ଜିଲ୍ଲା କଂଗ୍ରେସ। କଣ ରହିଛି ସେ ନିଆରା ଢଙ୍ଗର ଚିତ୍ର?
ଅପୂର୍ବ, ମୁଁ ଆପଣ ସୂଚନା ଦେବା ପାଇଁ ଯେପରି ଭାବେ କି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 33ତମ ଶ୍ରାଦ୍ଧ ଦିବସ ଅବସରରେ କୋରାପୁଟ ଜିଲ୍ଲା ବୋରିଗୁମାଠାରେ ମଦ ବିରୋଧୀ ଆନ୍ଦୋଳନ କରାଯାଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଅଭିନବ ଉପାୟରେ ଯାହାକି ବୋରିଗୁମାଠାରେ କରାଯାଉଛି। ଆପଣ ଦେଖନ୍ତୁ ଯେପରି ଭାବେ କି ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯିଏକି ମଦ ବିରୋଧୀ ଆନ୍ଦୋଳନର ନେତ୍ରୀ ଯିଏ ଅଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁରର ସିଏ ସୁମନି ଝୁଡ଼ିଆ ଉପସ୍ଥିତ ଅଛନ୍ତି, ନିଜେ ତାରାପ୍ରସାଦ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କୋଟପାଡ଼ର ବିଧାୟକ ବି ଉପସ୍ଥିତ ଅଛନ୍ତି। ଏ ଯେଉଁ ଅଭିନବ ଉପାୟ ହେଉଛି କାହିଁକିନା କୋରାପୁଟ ଜିଲ୍ଲାରେ ଯେପରି ଭାବେ କି ଦେଶୀ ମଦ ଏବଂ ବେଆଇନ ଭାବେ ମଦ ଚାଲାଣ ଚାଲିଛି, ଯେପରି ଭାବେ ଏ ଅଞ୍ଚଳର ଆଦିବାସୀ ହରିଜନ ହଇରାଣ ହରକତ ହେଉଛନ୍ତି, ଘର ସଂସାର ଉଜୁଡ଼ି ଯାଉଛି, ତାକୁ ଅଭିଯୋଗ କରିକି ଯେପରି ଭାବେ କରାଯାଇଛି ଅଭିନବ ପ୍ରତିବାଦ। ମୋ ନିକଟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ପୂର୍ବ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଏହି ଆନ୍ଦୋଳନରେ ପୂର୍ବ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ ଏବଂ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ନବରଙ୍ଗପୁର ଗସ୍ତ କରିଛନ୍ତି। ତ ମୋ ନିକଟରେ ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏହି ଅଭିନବ ଉପାୟ କାହିଁକି କରିଛନ୍ତି ଆଉ କ'ଣ ତାଙ୍କର ଦାବି ରହୁଛି। କହିବେ କି ସାର୍, ଯେ ଶ୍ରାଦ୍ଧ ଦିବସ ଅବସରରେ ଅଭିନବ ଉପାୟ କରିଛନ୍ତି, କ'ଣ କହିବେ?
ଯେଉଁ ଇନ୍ଦିରା ଗାନ୍ଧୀ, ଆଜି ଇନ୍ଦିରା ଗାନ୍ଧୀ ବଳିଦାନ ଦିବସରେ ଆମେ ସମସ୍ତେ ସଂକଳ୍ପ ନେଉଛୁ ଯେ ଏଇଠି ମଦ ବନ୍ଦ କରିବାକୁ ପଡ଼ିବ। କୋରାପୁଟ ଜିଲ୍ଲାରେ ଯେ ଆଦିବାସୀ ହରିଜନ ଦଳିତ ଲୋକମାନଙ୍କୁ ଭଲ ପାଉଥିଲେ ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ୟା ପୂର୍ବରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଯାହାଦ୍ୱାରା କି ଆମର ଆଦିବାସୀ ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ ବିଜୁ ଜନତା ଦଳର ନେତାମାନେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଜେଲରେ ଭର୍ତ୍ତି କରିଥିଲେ, ମୋ ବିରୁଦ୍ଧରେ ମଧ୍ୟ କେସ୍ କରିଥିଲେ। ଆଜି ଶପଥ ଖାଇଛୁ, ଆଜି ସଂକଳ୍ପ କରିଛୁ, ଗାଁ ଗହଳିରେ ଯେତେ ଲୋକ ଅଛନ୍ତି, ଆଜି ଯେଉଁ ଗାଁକୁ ଯିବେ 60 ଭାଗ ଆଜି ବିଧବା ଅଛନ୍ତି, ମଦ ଖାଇକିରି କିଡ଼ନୀ ହାର୍ଟ ସବୁ ବେମାର ହେଇକିରି ମରିଯାଉଛନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଅର୍ଥ ଅଛି ସେ ମଦରେ ଚାଲିଯାଉଛି ଏବଂ ଏ ରାଜ୍ୟ କେବେ ଆଗକୁ ଯାଇପାରିବ ନାହିଁ। ବିଧାନସଭାରେ ଏକଥା ବାରମ୍ବାର ଉଲ୍ଲେଖ କଲେ ମଧ୍ୟ ନବୀନ ପଟ୍ଟନାୟକ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆଜି ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ଯାହାଦ୍ୱାରା କି ଏ ମଦ ଏବେ ଅନଶନ ଆରମ୍ଭ ହେଲାଣି, ଅନଶନ ଚାଲିବ, ଯେଉଁ ପର୍ଯ୍ୟନ୍ତ ମଦ ବନ୍ଦ ହେଇନି ଅନଶନ ବନ୍ଦ ହେବନି।